ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତେଣୁ ସେଥିପାଇଁ ବାଲେଶ୍ୱରର ସବୁଠାରୁ ପ୍ରାଚୀନ ଏବଂ ତା ସହିତ ପ୍ରସିଦ୍ଧ ଯେଉଁ ଜନ୍ମାଷ୍ଟମୀ ବା କୃଷ୍ଣଙ୍କ ଜନ୍ମସ୍ଥାନ ବୋଲି କୁହାଯାଏ, ଇଏ ହେଉଛନ୍ତି କ୍ଷୀରଚୋରା ଗୋପୀନାଥଙ୍କ ପୀଠ। ଆପଣ ଦେଖିପାରୁଥିବେ ଗୋଟିଏ ଜାଗାରେ ପୂଜା ପାଉଛନ୍ତି ତିନି ବିଗ୍ରହ, ଗୋବିନ୍ଦ, ଗୋପାଳ ଆଉ ମଦନମୋହନ। ତେବେ ତିନି ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଆଜି ଜନ୍ମାଷ୍ଟମୀରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ସେଇ ଗୋପୀନାଥଙ୍କ ପୀଠକୁ। ଆପଣ ଦେଖିପାରୁଥିବେ କୁନି କୁନି ପିଲାମାନେ ଖୁବ୍ ସୁନ୍ଦର ସୁନ୍ଦର ବେଶଭୂଷା ହେଇକିନା ଭଗବାନ କୃଷ୍ଣଙ୍କ ବେଶରେ ମଧ୍ୟ ଆସିଛନ୍ତି ଏବଂ ତା ସହିତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଦୀପଦାନ କରୁଛନ୍ତି, ଭଗବାନଙ୍କୁ ତୁଳସୀ ଦାନ କରୁଛନ୍ତି ଏବଂ ତା ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଏବଂ ଯେଉଁମାନେ ଓଷା ରଖିଛନ୍ତି ସେମାନେ ବିଶେଷ କରି ଜନ୍ମାଷ୍ଟମୀ ବ୍ରତ ପାଳନ କରୁଛନ୍ତି। ତେଣୁ ସେମାନଙ୍କର ମନ୍ଦିରରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ତରୁଲତା ଆଚାର୍ଯ୍ୟ।
କେମିତି ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ବର୍ଷ ଆପଣ ଦେଖିଥାନ୍ତୁ ଯେ ଜନ୍ମାଷ୍ଟମୀ ହେଲେ ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ପାଇଁ ଯେଉଁ ବିଗ୍ରହ ଆପଣ ଦେଖୁଛନ୍ତି, ତିନି ବିଗ୍ରହ କୁହାଯାଉଛି ଯେ ଗୋବିନ୍ଦ, ଗୋପାଳ ଆଉ ମଦନମୋହନ, ତିନି ବିଗ୍ରହଙ୍କୁ କେମିତି ଦର୍ଶନ କରନ୍ତି ଏବଂ କିଭଳି ଭାବରେ ସାନ୍ନିଧ୍ୟ ଲାଭ କରନ୍ତି?
ବହୁତ ବହୁତ ଭଲ ଲାଗେ। ମାନେ ଆଜିକା ଦିନରେ ଏଇ ପବିତ୍ର ଦିନଟାକୁ ଆମକୁ ଏତେ ଉପଲବ୍ଧି କରିବା ପାଇଁ ଏତେ ଭଲ ଲାଗେ ଯେ ଶାନ୍ତି ମାଡ଼େ, ବହୁତ ଶାନ୍ତି ମାଡ଼େ। ତେଣୁ ଆମେ ପ୍ରତିବର୍ଷ ଏଇ ଜନ୍ମାଷ୍ଟମୀ ଉପବାସ କରୁ ବୋଲି ଏଇ ଠାକୁରଙ୍କୁ ନ ଦେଖିଲେ ଆମ ମନ ଶାନ୍ତି ଲାଗେନି। ତେଣୁ ଆମେ ଦର୍ଶନ କଲା ପରେ ଯାଇକି ଯାହା ଗ୍ରହଣ କରୁ।
ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ହଁ, ବହୁତ ଭଲ ଲାଗେ ଏଇ ଦିନଟି। ଆଉ ଏଇ ଦିନଟାକୁ ଆମେ ଅପେକ୍ଷା କରୁ କେବେ ଆସିବ। ବର୍ଷକୁ ଥରେ ଆସୁଛୁ ତ ସେଥିପାଇଁ ଆମେ ଏଟାକୁ ଅପେକ୍ଷା କରୁ କେମିତି ପାଳିବୁ। ଘରେ ଘରେ ସମସ୍ତଙ୍କ ଘରେ ପୂଜା ହୁଏ। ଆଉ ମୁଁ ଏଇ ରେମୁଣାରୁ ଆସିଛି, ଦେବଦର୍ଶିନୀ ଆଚାର୍ଯ୍ୟ ମୋ ନାଁ।
ଯାହା ଆପଣ ଦେଖୁଛନ୍ତି ଯେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ଏବଂ ତା ସହିତ ଆଜି ସକାଳୁ ଆରମ୍ଭ କରି ବାଳଭୋଗ ପରେ ପରେ ଠାକୁରଙ୍କର ବିଭିନ୍ନ ନୀତିକାନ୍ତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତେବେ ମନ୍ଦିର ପରିସର ବା ବେଢ଼ା ପରିସରରେ ଆମେ ଦେଖୁଛନ୍ତି ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିଥିବେ 2 ବର୍ଷ ଧରି କରୋନା ଯୋଗୁଁ ମନ୍ଦିର ଭିତରକୁ ସାଧାରଣ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛୁ ଯେ ଲୋକଙ୍କର ପ୍ରବଳ ଭିଡ଼ ଜମିଛି। ତେବେ ଜଣେ କୁନି କୃଷ୍ଣ ବେଶରେ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ତାଙ୍କ ମା ମଧ୍ୟ ଅଛନ୍ତି ସାଙ୍ଗରେ। ମ୍ୟାଡ଼ାମ, ଏଇ ଯେଉଁ ଆମେ ଦେଖୁଛୁ କୁନି ଛୁଆଟି କୃଷ୍ଣଙ୍କ ବେଶରେ ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ଆପଣ ତାଙ୍କୁ ସୁନ୍ଦର ଭାବରେ ଆଜି ଜନ୍ମାଷ୍ଟମୀରେ ସଜେଇଛନ୍ତି, କ'ଣ ପ୍ରକୃତରେ ଲକ୍ଷ୍ୟ?
ଆଜି ହେଉଛି ପବିତ୍ର ଦିନ ଦିବସ। ଆଜି ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ମାନେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ବହୁତ ଭଲ ଭାବରେ ପାଳନ କରାଯାଏ। ଆଉ ଆସି ଏଠି ଶ୍ରୀକୃଷ୍ଣଙ୍କୁ ଦେଖା କରି ସମସ୍ତଙ୍କୁ ଦର୍ଶକମାନେ ଆସି ବହୁତ ଭିଡ଼ ହୁଅନ୍ତି, ଦେଖି ବହୁତ ଭଲ ଲାଗେ।
ଆମେ ଦେଖିଲୁ ଆପଣଙ୍କ ଛୋଟ ପୁଅଟିକୁ ଆପଣ ସୁନ୍ଦର ଭାବରେ ସଜେଇଛନ୍ତି କୃଷ୍ଣଙ୍କ ବେଶରେ।
ଆଜ୍ଞା, ତାର ସ୍କୁଲର ପ୍ରୋଗ୍ରାମ ଥିଲା, ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ମାନେ କୃଷ୍ଣ ବେଶ ହେଇ ତାର ପ୍ରୋଗ୍ରାମ ଥିଲା, ସେଥିପାଇଁ ସଜା ହେଇକି ଆସିଛି।
ବେଶ ହେଇକି ବି ଦର୍ଶନ କରିବା ପାଇଁ ବି ଆସିଛନ୍ତି। ଓକେ, ମୋ ସହିତ ଅଛନ୍ତି ମନ୍ଦିରର ଯିଏ ଏକ୍ଜିକ୍ୟୁଟିଭ ଅଫିସର ସରୋଜକାନ୍ତ ବେହେରା ସାର୍। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ସକାଳୁ ଯେଉଁ ଠାକୁରଙ୍କ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଆମେ ଦେଖୁଛୁ, ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ଏଠି ବେଶଭୂଷା ହେଇଥାଏ ଏବଂ ତା ସହିତ ସବୁଠାରୁ ଯେଉଁ ତୁଳସୀ ବେଶ, ଏ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ମହାପ୍ରଭୁ ଗୋପୀନାଥଙ୍କ ଦର୍ଶନ କରିବା ପାଇଁ। ଏବଂ ଖାସ କରି ମନ୍ଦିରରେ ଯେଉଁ ଆପଣ ଦେଖନ୍ତୁ ବର୍ଷକ 12 ମାସରେ ଯେଉଁ ଯେଉଁ ନୀତିକାନ୍ତି ଥାଏ, କିନ୍ତୁ ତାଠାରୁ ସବୁଠାରୁ ନିଆରା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଆଜି, ଯେ ମହାପ୍ରଭୁଙ୍କର ଆଜି ହେଉଛି ଜନ୍ମାଷ୍ଟମୀ। ତେବେ ମଦନମୋହନ, ଗୋପୀନାଥ ଏବଂ ତା ସହିତ ଗୋବିନ୍ଦଙ୍କ ଦର୍ଶନ କରିବା ପାଇଁ କେମିତି ଭିଡ଼ ଜମିଛି ଏବଂ କ'ଣ କ'ଣ ସକାଳୁ ନୀତିକାନ୍ତି ଆରମ୍ଭ ହୋଇଯାଇଛି?
ଆଜ୍ଞା, କ୍ଷୀରଚୋରା ଗୋପୀନାଥ ହେଲେ ଆମର ପରମ ଶ୍ରୀକୃଷ୍ଣଙ୍କ ଅବତାର। ଦ୍ୱାପର ଯୁଗରେ କୃଷ୍ଣ ଅବତାର ଯେତେବେଳେ ନେଇଥିଲେ, ତାଙ୍କର ଜନ୍ମ ଦିବସକୁ ଏଇ ଯୁଗରେ ମଧ୍ୟ ପାଳିତ ହେଉଛୁ। ବିଗତ 2 ବର୍ଷ ଧରି କରୋନାର ପ୍ରଭାବ ପାଇଁ ସରକାରଙ୍କ ନିର୍ଦ୍ଦେଶନାମା ବନ୍ଦ ଥିଲା। ଏ ବର୍ଷ 2 ବର୍ଷ ପରେ ଏ ବର୍ଷ ଲୋକମାନେ ବହୁତ ଶ୍ରଦ୍ଧାଳୁ ବହୁ ପରିମାଣରେ ଚାଲିଛନ୍ତି ଦର୍ଶନ କରିବା ପାଇଁ। ହାତରେ ତୁଳସୀ, ବିଭିନ୍ନ ପ୍ରକାର ପଦ୍ମଫୁଲ, ଭୋଗ ରାଗ ସବୁ ନେଇକି ଚାଲିଛନ୍ତି ଏ ବର୍ଷ।
କିନ୍ତୁ ଆମେ ଆଉ ଗୋଟେ କଥା ଦେଖିଥାଉ, ସକାଳୁ ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ, ଯେମିତି ତୁଳସୀ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ବର୍ତ୍ତମାନ ସାହାଣ ମେଲା ମଧ୍ୟ ରହିଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତୁଳସୀ ବେଶରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏ ବେଶ ବିଷୟରେ କ'ଣ ରହିଛି କିମ୍ବଦନ୍ତୀ?
ଠାକୁରଙ୍କ ପ୍ରିୟ ବସ୍ତୁ ହେଲା ତୁଳସୀ। ତାଙ୍କୁ ପ୍ରଥମେ ତାଙ୍କୁ ତୁଳସୀ ବେଶରେ ଆଗେ ସଜାଯିବ, ତାପରେ ଅନ୍ୟାନ୍ୟ ଫୁଲ ଦିଆଯିବ। ପ୍ରଭୁଙ୍କ ବିନା ତୁଳସୀରେ ସେ ସେବା ପାଇବେନି। ତେଣୁ କିଛି ଚାଷୀ ଅଛନ୍ତି, ପ୍ରତ୍ୟେକ ଦିନ ସକାଳେ କିଛି ମାଳି ମାନେ ତୁଳସୀର ମାଳ କରି ଆଣି ଗୁଡ଼ିଏ ଦାନ କରନ୍ତି ଏବଂ ଭକ୍ତମାନେ ମଧ୍ୟ ବଡ଼ ବଡ଼ ତୁଳସୀର ଆଣି। ତେଣୁ ତାଙ୍କର ପ୍ରଥମେ ଶୃଙ୍ଗାର ହେଉଛି, ଯେତେବେଳେ ଠାକୁରଙ୍କର ସବୁ ନୀତିକାନ୍ତି ସରିଛି, ପ୍ରଥମେ ତାଙ୍କୁ ତୁଳସୀ ମାଳ ତିନି ବିଗ୍ରହଙ୍କୁ ଦିଆଯାଏ। ବିନା ତୁଳସୀରେ ସେ ଶାନ୍ତି ନୁହନ୍ତି।
ତୁଳସୀରେ ଶୃଙ୍ଗାର କରାଯାଏ, ଅର୍ଥାତ୍ ଏଇ ଯେଉଁ ଆମେ ଦେଖୁଛୁ ଦୁର୍ଲଭ ଦର୍ଶନ ବର୍ତ୍ତମାନ ସାହାଣ ମେଲା ଚାଲିଛି, ତା ସହିତ ଆମେ ଦେଖିବୁ ଯେ ମହାପ୍ରଭୁଙ୍କର ଆସନ୍ତାକାଲି, ଯେହେତୁ କୁହାଯାଉଛି ବୈଷ୍ଣବ ମତରେ କାଲି ଏଠାରେ ଜନ୍ମାଷ୍ଟମୀ ପର୍ବ ଅନୁଷ୍ଠିତ ହେବ, ଅର୍ଥାତ୍ ବିଳମ୍ବିତ ରାତିରେ ମହାପ୍ରଭୁଙ୍କର ଜନ୍ମୋତ୍ସବ ଅନୁଷ୍ଠିତ ହେବ ଏବଂ ତାପରେ ପରେ ପରଦିନ ନନ୍ଦୋତ୍ସବ ହେବ। ଇଏ ପରମ୍ପରା କ'ଣ?
ଆଜି ଇଏ ହେଉଛନ୍ତି ମାନେ କୃଷ୍ଣ ହେଉଛନ୍ତି ବୈଷ୍ଣବଙ୍କର ମାନେ ପ୍ରିୟ ଠାକୁର। ତେଣୁ ବିଷ୍ଣୁଙ୍କର ମାନେ ସେବା ଦଳ ମାନେ ଯାହା ଧାର୍ଯ୍ୟ କରିଯାଇଛନ୍ତି ଆପଣ ଗୋପୀନାଥଙ୍କର ଆପଣ ନୀତିକାନ୍ତି ବିଷୟରେ ଯେଉଁ ରସିକାନନ୍ଦ ସେବା ଯାହା ସେ କହିଦେଇଛନ୍ତି ସେଇ ପ୍ରକାରରେ ପାଳନ ହେଉଛି। ରସିକାନନ୍ଦ ହେଉଛି ପ୍ରଥମ ସେବକ ଏବଂ ତାଙ୍କର ସେବା କେମିତି ହେବ, କେଉଁ ଦିନ ହେବ, କେଉଁ ତିଥିରେ ହେବ, ଏ କଥା ରସିକାନନ୍ଦ ମହାପ୍ରଭୁ ସେବା ନୀତିକାନ୍ତି ପୂଜା ବହିରେ ଲେଖିଦିଆଯାଇଛି। ସେଇ ପ୍ରକାର ସେଇ ଦିନଠୁ ଆଜି ଚାଲିଛି। ଆମ ବୈଷ୍ଣବ ମତରେ ଆସନ୍ତାକାଲି ହେବ ହେଉଛି ଆପଣଙ୍କର ଜନ୍ମାଷ୍ଟମୀ ପର୍ବ ଏବଂ ତା ପରଦିନ ହେବ ହେଉଛି ଆମର ନନ୍ଦ ଉତ୍ସବ।
ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ ରସିକାନନ୍ଦ ମହାପ୍ରଭୁଙ୍କର ଯାହା ଯେଉଁ କଥା କହୁଥିଲେ, ତାଙ୍କର ଯେଉଁ ବିଧିବିଧାନ ହିସାବରେ ମହାପ୍ରଭୁ ପୂଜା ପାଆନ୍ତି ତାହା ହିଁ ନିର୍ଘଣ୍ଟ କରାଯାଇଛି ଏବଂ ସେ କାଳରୁ ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି। ମୋ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆପଣ ଦେଖିଥିବେ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ଏହି ଭଗବାନଙ୍କ ଦର୍ଶନ କରିବା ପାଇଁ, ମହାପ୍ରଭୁ କ୍ଷୀରଚୋରାଙ୍କ ଦର୍ଶନ କରିବା ପାଇଁ ପାଗଳ ହେଇଥିଲେ। ଯେତେବେଳେ ପୁରୀ ଯାଉଥିଲେ ସେ ବି ଚାଲି ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେଣୁ ଆଜି ଏଭଳି ଏକ ଦିନ ଆପଣମାନେ ସମସ୍ତେ ବ୍ରତ ରଖିକିନା ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ମହାପ୍ରଭୁ ଭିତରେ ସାହାଣ ମେଲା ଚାଲିଛି। ଯାହା ଆମେ ଦେଖୁଛୁ ଯେ ଗୋବିନ୍ଦ, ଗୋପାଳ, ମଦନମୋହନ ଏ ତିନି ବିଗ୍ରହଙ୍କୁ ଦର୍ଶନ କଲେ ସାନ୍ନିଧ୍ୟ ଟିକକ ଲାଭ କରାଯାଏ ବୋଲି କୁହାଯାଏ। କିଭଳି ଭାବରେ ଦର୍ଶନ କଲେଣି ଆପଣ?
ନାଇଁ, ଆଜି ଗୋଟେ ବହୁତ ବଡ଼ ଦିନ ଆମ ସମସ୍ତଙ୍କ ପାଇଁ ଯେ ମହାପ୍ରଭୁ ଶ୍ରୀକୃଷ୍ଣ ହରି ଯିଏକି ସୃଷ୍ଟିକର୍ତ୍ତା ପାଳନକର୍ତ୍ତା, ସେ ତାଙ୍କର ଆଜି ଜନ୍ମଦିନ। ତ ଆଜି ଦିନଟା ଆମ ସମସ୍ତଙ୍କ ପାଇଁ ବିଶେଷ କରିକି ଯେଉଁ ହିନ୍ଦୁ ପରମ୍ପରାର ଗୋଟେ ଏତେ ବଡ଼ ଦିନ ଯେଉଁଟାକି ତାକୁ ଭାଷାରେ ବି ବର୍ଣ୍ଣନା କରିହେବନି। ଆଉ ବିଶେଷ କରିକି ଏଇ ଯେଉଁ ଜାଗା ଯେଉଁଟା କ୍ଷୀରଚୋରା ଗୋପୀନାଥ, ଇଏ କେଉଁ ଆବାହମାନ କାଳରୁ ଏଠି ପ୍ରଭୁ ତିନି ରୂପରେ ଏଠି ପୂଜା ପାଇ ଆସୁଛନ୍ତି। କ୍ଷୀର ଚୋରି କରିଥିଲେ, ତାଙ୍କର ଯେଉଁ କିମ୍ବଦନ୍ତୀ ଅଛି ସେ ଜିନିଷ ତ କହିଲେ ସରିବ ନାହିଁ। ତ ଏଠି ଯେଉଁ ଭକ୍ତମାନେ ଆସନ୍ତି ପ୍ରତିବର୍ଷ ଏଠିକି ଆଜିକା ଦିନରେ ପୂଜା କରିବା ପାଇଁ, ମୋତେ ବୋଧେ ଏହା ଅନୁଭବ ହୁଏ ଯେ ବହୁତ ପୁଣ୍ୟ କରିଥିଲେ ବୋଧେ ଆମେ ଏଠିକି ଆସୁ ଏଠିକି, କାହିଁକିନା ଓଡ଼ିଶାରେ ବହୁତ ଲୋକ ଏ ପର୍ବକୁ ପାଳନ କରନ୍ତି, କିନ୍ତୁ ସମସ୍ତଙ୍କର ସୁଯୋଗ ବା ସମସ୍ତଙ୍କର ସୌଭାଗ୍ୟ ନଥାଏ ଏଠି ଦର୍ଶନ କରିବା।
ଇଏ ସୌଭାଗ୍ୟ ଆପଣ ପାଇଛନ୍ତି।
ତ ନିଶ୍ଚିତ ଆମେମାନେ ସେଥିପାଇଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ ଯେ କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରୁ ଏଇ ଗୋଟିଏ ଦିନ। ଆଉ ପ୍ରଭୁଙ୍କର ବି କୃପା ନଥିଲେ ଏଠିକି ମଣିଷ ଟାଣି ହେଇକି ଆସିପାରିବନି। ତ ଏଠିକି ଯେତେବେଳେ ପଳେଇ ଆସୁଛୁ ଆମେମାନେ ମଧ୍ୟ ସବୁ କାମ ମାନେ ଦୈନନ୍ଦିନ ଜଞ୍ଜାଳ ଜୀବନରୁ ଗୋଟେ ଦିନ ଫାଙ୍କା ପାଇକି ଏଠିକି ପଳେଇ ଆସିଲେ ବହୁତ ଶାନ୍ତି ଲାଗେ ମନକୁ, ବହୁତ ମାନେ ପବିତ୍ରତା ଆସେ। ଆଉ ବିଶେଷ କରିକି ଆଜି ଦିନଟାକୁ ମାନେ ଏମିତି ଅନୁଭବ ହୁଏ ଯେତେ ମାନେ ଉପବାସ ରହିଲେ ବି ଆଜି ଜଣାପଡ଼େ ନାହିଁ। ଆଉ ପ୍ରଭୁଙ୍କୁ ଟିକେ ଦର୍ଶନ କଲେ, ତାର ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲେ ବହୁତ ଶାନ୍ତି ମିଳେ। ଆଉ ଏଠି ବହୁତ ଲୋକ ବି ଆସୁଛନ୍ତି, ଆପଣ ବି ଦେଖୁଥିବେ। ଆଉ ମହା ଆନନ୍ଦରେ ହଁ, ମୁଁ ତିନି ବିଗ୍ରହଙ୍କୁ ଦର୍ଶନ କରିସାରିଲିଣି ଆଉ ମୋତେ ବହୁତ ଶାନ୍ତି ଲାଗୁଛି।
ଆପଣ ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି ତିନି ବିଗ୍ରହ?
ଏଠି ଗୋଟେ ରହିଛି ମଧ୍ୟ, ଏ ମଧ୍ୟ ପରମ୍ପରା ରହିଛି, ବେଢ଼ାରେ ଟିକେ ପରିକ୍ରମା କରିବା ଆଉ ଟିକେ ବସିକି ଯାଆନ୍ତି। ତେଣୁ ଏବେ ସେଇ ଏଠି ଆମେ ସମ୍ପୂର୍ଣ୍ଣ କରିକି ଆମେ ଯିବୁ।
ଯାହା ଆପଣ ଶୁଣୁଥିଲେ ଯେ ମହାପ୍ରଭୁଙ୍କର ଅତି ପ୍ରିୟ ଭୋଗ ହେଉଛି କ୍ଷୀରା ଭୋଗ, ଯାହାକୁ ସେ ଚୋରି କରି ଖାଇଥିଲେ ବୋଲି ଠାକୁରଙ୍କ ନାଁ କ୍ଷୀରଚୋରା ଗୋପୀନାଥ। ତେବେ ଆଜି ଦିନରେ ଯେଉଁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ମନ୍ଦିର ବେଢ଼ା ପରିସରରେ ବର୍ତ୍ତମାନ ଠାକୁର ସାହାଣ ମେଲା କରାଯାଇଛି, ଅର୍ଥାତ୍ ଦୁର୍ଲଭ ଦର୍ଶନ ଯେଉଁ ତୁଳସୀ ବେଶ, ସେ ବେଶରେ ଦର୍ଶନ ଦେଉଛନ୍ତି। ଏବଂ ତା ସହିତ ଆପଣ ଜାଣିଥାନ୍ତୁ ଯେ ଉତ୍କଳୀୟ ମତରେ ଆଜି ହେଉଛି ଜନ୍ମାଷ୍ଟମୀ, ଆସନ୍ତାକାଲି ବୈଷ୍ଣବ ମତରେ ମହାପ୍ରଭୁଙ୍କର ଏଠାରେ ଜନ୍ମ ଉତ୍ସବ ଅନୁଷ୍ଠିତ ହେବ ବିଳମ୍ବିତ ରାତିରେ ଏବଂ ତା ପରଦିନ ଅର୍ଥାତ୍ ପହରଦିନ ଏଇଠାରେ ହିଁ ମହାପ୍ରଭୁଙ୍କର ନନ୍ଦ ଉତ୍ସବ ଅନୁଷ୍ଠିତ ହେବ ଏବଂ ନନ୍ଦ ଉତ୍ସବ ସେଦିନ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଏଠାରେ ଭିଡ଼ ଜମିଥାଏ ଏବଂ ତା ସହିତ ଠାକୁରଙ୍କର ଯେଉଁ ଝୁଲଣ ବେଶ ଅନୁଷ୍ଠିତ ହୋଇଥାଏ ତାହା ମଧ୍ୟ ସେଇଦିନ ହିଁ ସମାପିତ ହେବ। କ୍ଷୀରଚୋରା ଗୋପୀନାଥଙ୍କ ପୀଠରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।